ତାରକା ହୋଟେଲ ପାଖ ନୟାପଲ୍ଲୀ ତାରିଣୀ ମନ୍ଦିରରୁ ହୋଇଛି ଲୁଟ୍। କୁହାଯାଉଛି ଯେ ବାହାର ପଟୁ ପୂଜାରୀଙ୍କୁ ତାଲା ପକାଇ ମା'ଙ୍କ ସମସ୍ତ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ହୋଇଥିବା ଅଳଙ୍କାରର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ବୋଲି କହିଛନ୍ତି ତାରିଣୀ ମନ୍ଦିର ସମ୍ପାଦକ ଆଦିକାନ୍ତ ବାରିକ। ରବିବାର ବିଳମ୍ବିତ ରାତ୍ରିରେ ଏଭଳି ଘଟଣା ଘଟିଛି ବୋଲି ସୂଚନା ମିଳିଛି। ତାରିଣୀ ମନ୍ଦିର ପରିଚାଳନା କମିଟିର ସଭାପତି ଜଳନ୍ଧର ପରିଡ଼ା ଏ ଘଟଣା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ତାରିଣୀ ମନ୍ଦିର ସମେତ ଜଗନ୍ନାଥ ମନ୍ଦିରର ତାଲା ମଧ୍ୟ ଭାଙ୍ଗିଛନ୍ତି ଲୁଟେରା।
ନା, ମୁଁ ରୁମ୍ରେ ଶୋଇଥିଲି ଆଉ ମୋ ବାହାର ପଟୁ କିଳିଣୀ ଦିଆହେଇଛି। ଶରତ ସାହୁ ଯେତେବେଳେ ଆସିକରି ମନ୍ଦିର ଝାଡ଼ୁ କରୁଛନ୍ତି, ସେତେବେଳେ ସେ ଦେଖିଲେ ତାରିଣୀ ମନ୍ଦିରର ତାଲା ଭଙ୍ଗା ହେଇଛି, ଜଗନ୍ନାଥ ମନ୍ଦିର ତାଲା ଭଙ୍ଗା ହେଇଛି। ତାରିଣୀଙ୍କର ଆଖି, ନାକ, କାନ ଯେଉଁ ଥିଲା ସୁନାର ତାକୁ ନେଇଛନ୍ତି। 4ଟା ଆଳତି ଦୀପ ନେଇଯାଇଛନ୍ତି, ଗୋଟେ ଢାଳ, ଗୋଟେ ଚଷମା ନେଇଛନ୍ତି। ତାପରେ ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଜଳଧର ପରିଡ଼ା ବାବୁ, ତାଙ୍କ ଘର ଏଇ ଫ୍ରଣ୍ଟରେ, ମୁଁ କହିଲି ପରିଡ଼ା ବାବୁ, ଆପଣ ଟିକେ ଯାଆନ୍ତୁ, ମନ୍ଦିରରେ ଏମିତି ସବୁ ଘଟଣା ହେଇଛି। ସେ ସାଙ୍ଗେ ସାଙ୍ଗେ ଆସିଛନ୍ତି। ତାପରେ ବୁଲାନାକୁ ଧରିକିରି ରାତି 5ଟାରୁ ମୁଁ ଏଫଆଇଆର୍ ଲେଖିକିରି ଯାଇକିରି ନୂଆପଲ୍ଲୀ ପୋଲିସ ଷ୍ଟେସନରେ ଦେଲି। ସେମାନେ ଆସିକିରି 2 ଘଣ୍ଟା ପରେ ଫଟୋ ଉଠେଇକି ନେଲେ। ତାପରେ ପୁଣି 11:30 ବେଳକୁ ଆସିକିରି ଏ ଏରିଆର CCTV check କରିଛନ୍ତି। ତାପରେ ଆଉ ପ୍ରୋଗ୍ରେସ୍ କ'ଣ ମୁଁ କହିପାରିବିନି।
Bureau report, Samaj live.